ଆସିଲା ମୋହନଙ୍କ ପାଣ୍ଡିଆନ ମୋହର ସବୁ ସତ। ସାତେ କାରନାମାରୁ ବଞ୍ଚିବା ପାଇଁ ପାଣ୍ଡିଆନଙ୍କ ପଛରେ ପଡ଼ିଛି ବିଜେପି। ବଦନାମରୁ ବର୍ତ୍ତିବା ପାଇଁ ପାଣ୍ଡିଆନଙ୍କୁ ମାଧ୍ୟମ କରିଛି ବିଜେପି। ଏଭଳି କିଛି ଚର୍ଚ୍ଚା ଏବେ ସାଧାରଣରେ ଜୋରସୋରରେ ଚାଲିଛି। ରାଜ୍ୟରେ ଏତେ ସମସ୍ୟା ଥିବାବେଳେ ସେସବୁର ସମାଧାନ ପରିବର୍ତ୍ତେ ସରକାର ପୂର୍ବତନ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପଛରେ କାହିଁକି ପଡ଼ିଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି। ଏପରିକି ଏହା ପଛର ରହସ୍ୟ କ'ଣ, ତାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଚାଷୀ ସମସ୍ୟାଠୁ ଆରମ୍ଭ କରି ପଲ୍ୟୁସନ୍ ସାର୍ଟିଫିକେଟ୍ ତାମସା, ଗ୍ରୀନ୍ ଷ୍ଟିକର ଫାଷ୍ଟ, ସରକାରୀ ବସ୍ର ଆତଙ୍କ, ଚାଷୀଙ୍କୁ ନେଇ ଧନୁଯାତ୍ରାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବିବାଦୀୟ ବୟାନ, ମହିଳା ବିଡିଓଙ୍କୁ ବିଜେପି ନେତାଙ୍କ ଆକ୍ରମଣ, ଡାକ୍ତର ସଂଘର ମନମାନି କାରଣରୁ ରୋଗୀ ହନ୍ତସନ୍ତ, ଏସବୁ ଘଟଣାକୁ ନେଇ ରାଜ୍ୟ ରାଜନୀତି ହୁଲସ୍ଥୁଲ ହେଉଛି। କିନ୍ତୁ ସବୁ ଘଟଣାରେ ସରକାର ପାଟିରେ ହାତ ଦେଇ ବସିଛନ୍ତି। ନା ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କିଛି ବାହାରୁଛି, ନା ଅନ୍ୟ ମନ୍ତ୍ରୀ କୌଣସି ଘଟଣାରେ ବୟାନବାଜି କରୁଛନ୍ତି, ଯାହାକୁ ନେଇ ରାଜ୍ୟରେ ଏକ ପ୍ରକାର ଅଚଳାବସ୍ଥା ଚାଲିଥିବା କୁହାଯାଉଛି। କିନ୍ତୁ ଏପଟେ ସରକାର ଭିକେ ପାଣ୍ଡିଆନଙ୍କ ପଛରେ ପଡ଼ିଛନ୍ତି। ଭିକେ ପାଣ୍ଡିଆନଙ୍କ ବିରୋଧରେ ସିବିଆଇ ତଦନ୍ତ ନେଇ ଗୁରୁତ୍ୱ ଦିଆଯାଉଛି। ଏପରିକି ମନ୍ତ୍ରୀ ଏ ସମ୍ପର୍କରେ ବୟାନବାଜି କରିବାକୁ ଆଗେଇ ଆସୁଛନ୍ତି। କିନ୍ତୁ ଏତେ ସବୁ ସମସ୍ୟା ଭିତରେ ଯୁଝି ହେଉଥିବା ଜନସାଧାରଣଙ୍କୁ କିପରି ନ୍ୟାୟ ଦିଆଯିବ, କିପରି ସମସ୍ୟାର ସମାଧାନ କରାଯିବ, ସେ ଦିଗରେ ପଦକ୍ଷେପ ନେବାକୁ ନେତା ମନ୍ତ୍ରୀ ପଛଘୁଞ୍ଚା ଦେଉଛନ୍ତି। ଯେଉଁଥିରୁ ଶାସକ ଦଳର ଅସଲ ଉଦ୍ଦେଶ୍ୟ କ'ଣ, ତାହା ଜଳଜଳ ଦିଶୁଛି।
ରାଜନଗରରେ ମହିଳା ବିଡିଓ ଉପରେ ଆକ୍ରମଣ ହୋଇଛି। ପିୟୁସିସି ସାର୍ଟିଫିକେଟ ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ଗ୍ରୀନ୍ ଷ୍ଟିକର ପାଇଁ ଲମ୍ବା ଲାଇନ। ପିକନିକ ସ୍ପଟରେ ଯୋଉଠି ପିକନିକ କରିବାକୁ ଯାଉଛନ୍ତି, ବିୟର ବୋତଲ ଭାଙ୍ଗି ଲୋକର ପେଟରେ ଭୁଷା ହେଇଯାଉଛି। ଆଗକୁ ମଧ୍ୟ ଦେଖନ୍ତୁ, ଖାଲି ସେତିକିରେ ନୁହେଁ, ରୂପାଲି ଛକରେ ଆମ ବସ୍, ଆମ ବସ୍ ନୁହେଁ ମ, ଯମ ବସ୍ ଦିଟା ଲୋକଙ୍କ ଉପରେ ଚଢେଇକି ମାରି ଦଉଛି। ଇଏ ଗୋଟେ ନୁହେଁ, ଏ ବାରମ୍ବାର ଜିନିଷ ହେଇଛି। ସେଥିପାଇଁ ଏଟା ଆମ ବସ୍ ନୁହେଁ, ଯମ ବସ୍। ଏତେ ସବୁ ଦୁର୍ଘଟଣା ମାନ ହଉଛି, କିନ୍ତୁ ତାକୁ ଦେଖେଇବା ପାଇଁ ନାହିଁ ଆଜ୍ଞା, ତାକୁ ଦେଖେଇବା ପାଇଁ ନାହିଁ। ଆଉ କଣ ସେଇଥିପାଇଁ ଏସବୁ ଜିନିଷରୁ ନଜର ହଟେଇବା ପାଇଁ, ଏସବୁ ଜିନିଷରେ ଲୋକମାନେ ଖାଲି ସେତିକି କି ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଚାଷୀ ଆଜି ତା ଧାନର ମୂଲ୍ୟ ପାଉନାହିଁ। ଚାଷୀ ଆଜି ରାଜରାସ୍ତାରେ ବସିଛି। ଇଏ ସାତୋଟି ମୁଖ୍ୟ ଜିନିଷ, ଆକୁ ପରଦା ହଟେଇବା ପାଇଁ କଣ ନା ପାଣ୍ଡିଆନଙ୍କ ବିରୁଦ୍ଧରେ ହବ କ୍ରାଇମବ୍ରାଞ୍ଚ ତଦନ୍ତ, ପାଣ୍ଡିଆନଙ୍କ ବିରୁଦ୍ଧରେ ହବ ତଦନ୍ତ।
ରିପୋର୍ଟ, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।